ଘଟିଲା ଏତେ ବଡ଼ ଅଘଟଣ? ଜବଲପୁର ଡଙ୍ଗାବୁଡ଼ି ଘଟଣା ପାଇଁ ଦାୟୀ କିଏ? କାହା ପାଇଁ ଚାଲିଗଲା ମୂଲ୍ୟବାନ ଜୀବନ? ଜବଲପୁର ବର୍ଗୀ ଡ୍ୟାମ୍ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଲାଇଫ୍ ଜ୍ୟାକେଟ୍ ଭିତରେ ମା ପୁଅଙ୍କ ସଂଘର୍ଷ କାହାଣୀ ଏବେ ଦେଶକୁ ଶୋକରେ ବୁଡ଼ାଇଛି। ଏସବୁ ଭିତରେ କେମିତି ହେଲା ଏତେ ବଡ଼ ଦୁର୍ଘଟଣା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଜବଲପୁରର ବର୍ଗୀ ଡ୍ୟାମରେ ଘଟିଥିବା ମର୍ମନ୍ତୁଦ ଡଙ୍ଗାବୁଡ଼ି ଘଟଣା ଏବେ ପ୍ରଶାସନିକ ଅବହେଳା ଏବଂ ଖାମଖିଆଲି ମନୋଭାବର ଏକ ବଡ଼ ଉଦାହରଣ ପାଲଟିଛି। ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଯାତ୍ରୀଙ୍କ ବୟାନରୁ ଜଣାପଡ଼ିଛି ଯେ ଡଙ୍ଗା ଚାଳନା ବେଳେ ଏକାଧିକ ସାଂଘାତିକ ତ୍ରୁଟି କରାଯାଇଥିଲା। ଖରାପ ପାଗ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ସତ୍ତ୍ୱେ ଯାତ୍ରା ବାତିଲ କରାଯାଇନଥିଲା। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5ରୁ 6 ଜଣ ଏବେ ବି ନିଖୋଜ ଅଛନ୍ତି ଏବଂ ଖୋଜାଖୋଜି ଅଭିଯାନ ଜାରି ରହିଛି। ମଧ୍ୟପ୍ରଦେଶ ପର୍ଯ୍ୟଟନ ବିଭାଗ ଦ୍ୱାରା ପରିଚାଳିତ 90 ସିଟ୍ ବିଶିଷ୍ଟ ଏହି ଯାତ୍ରାବାହୀ ଡଙ୍ଗାର ନାମ ଥିଲା ନର୍ମଦା କୁଇନ୍। ଗୁରୁବାର ଅପରାହ୍ନରେ ଏହା ଯାତ୍ରା ଆରମ୍ଭ କରିଥିଲା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପ୍ରିଲ 30 ତାରିଖ ସକାଳେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ହେବାର ଆଶଙ୍କା କରି ୟେଲୋ ଆଲର୍ଟ ଜାରି କରାଯାଇଥିଲା। କୂଳରେ ଥିବା କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ପାଗ ଖରାପ ହେଉଥିବାରୁ ଡଙ୍ଗା ନ ଚଲାଇବାକୁ ଚାଳକଙ୍କୁ ବାରମ୍ବାର ଚେତାବନୀ ଦିଆଯାଇଥିଲା, କିନ୍ତୁ ସେ ଏହାକୁ ଭ୍ରୂକ୍ଷେପ କରିନଥିଲେ। ଏଥିସହ ଅନ୍ତିମ ଯାତ୍ରା ହୋଇଥିବାରୁ ବୁକ୍ ହୋଇଥିଲା 29 ଜଣ ଯାତ୍ରୀଙ୍କଠାରୁ ଅଧିକ ଲୋକ ଡଙ୍ଗାରେ ଥିଲେ ବୋଲି ଉଦ୍ଧାରକାରୀ ଦଳ ଅନୁମାନ କରୁଛନ୍ତି। ଯାତ୍ରା ଆରମ୍ଭ କରିବା ପୂର୍ବରୁ କୌଣସି ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ କୁହାଯାଇନଥିଲା। ଦୁର୍ଘଟଣାରୁ ବର୍ତ୍ତିଥିବା ଦିଲ୍ଲୀର ପର୍ଯ୍ୟଟକ ସଙ୍ଗୀତା କହିଛନ୍ତି ଯେ ହଠାତ୍ ପ୍ରବଳ ବର୍ଷା ଯୋଗୁଁ ଡଙ୍ଗା ଭିତରେ ପାଣି ପଶିବା ଆରମ୍ଭ କରିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବିପଦ ସମୟରେ ଲାଇଫ୍ ଜ୍ୟାକେଟ୍ ଗୁଡ଼ିକ ତଳ ଡେକିରେ ତାଲା ପଡ଼ି ରହିଥିଲା। ପାଣି ପଶିବା ମାତ୍ରେ ଯାତ୍ରୀମାନେ ଜ୍ୟାକେଟ୍ ଆଣିବାକୁ ତଳକୁ ଦୌଡ଼ିଥିଲେ, ଯାହାଫଳରେ ଡଙ୍ଗା ଭାରସାମ୍ୟ ବିଗାଡ଼ି ଯାଇଥିଲା।